ହାଇ ସାଙ୍ଗମାନେ, good morning, welcome to my YouTube channel Sonalika Site. ତ ସାଙ୍ଗମାନେ, ଆଜି ମୁଁ କହିଥିଲି ନା କି ମାମୁଁ ଘରକୁ ଆସିଛି ଆଉ ଆଜି କ'ଣ ଗୋଟେ ମାନେ ଆମର ଫ୍ୟାମିଲି ଗେଟ୍ ଟୁଗେଦର ଅଛି। ତ ଆମେ ଏବେ ବାହାରି ଗଲୁ, ସବୁ ମାନେ ରେଡ଼ି ହେଇସାରିଲୁଣି, ଏବେ ଯିବୁ। ଆଉ ଗୋଟେ ଜାଗା ଅଛି ଏଇଠି, ମାନେ ପାଖ ଇୟାଠୁ ବୋଧେ ମାମୁଁ ଘର ଗାଁଠୁ କେତେ 7-8 କିଲୋମିଟର, 10 କିଲୋମିଟର ମ୍ୟାକ୍ସିମମ୍ ହେଇଥିବ, ସେଇ ଭିତରେ ଅଛି। ଆଉ ଆମେ ପମ୍ପାସର ଟିକରପଡ଼ା, ମାନେ ପମ୍ପାସର କ୍ରସ୍ କରିଗଲେ ଟିକରପଡ଼ା, ସେଇଠୁ ତା ପୂର୍ବରୁ ଆମେ ଟିକେ ସେଇଠି ଯାଇକି ଟିକେ ଫ୍ୟାମିଲି ଗେଟ୍ ଟୁଗେଦର ଖାଇବା ପିଇବାଟେ କରିଦେବୁ ଆଉ ଆଜି। ଆଉ ମାନେ ଯେମିତିକି ଭାତଟେ ହବ, ମଟନଟେ ହବ, ଆଉ ବାକି ସବୁ ଜିନିଷ ମୁଁ ଆପଣମାନଙ୍କୁ ସେଠି ମାନେ ହେଲା ପରେ ଜଣେଇବି। ଆଉ ସେ ପର୍ଯ୍ୟନ୍ତ ଆଉ। ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ। ତ ମାମୁଁ ଘର କ'ଣ ଗୋଟେ କହୁଛନ୍ତି, ପମ୍ପାସରରେ ବହୁତ ବଡ଼ ମାନେ ବହୁତ ଲୋକଙ୍କର ଭୋଜି ଚାଲିଛି ଆଜି। ତେଣୁ ଆଜି ମାନେ ସେଇଠି କ'ଣ ଜାଗା କ୍ୟାନସେଲ୍ କରିବେ, ଆଉ ଗୋଟେ କ'ଣ ଜାଗା ଅଛି ସେଇଠି ଖୁମ୍ବେଶ୍ୱର କହୁଛନ୍ତି, ସେଇଠିକୁ ଆମେ ଏବେ ବାହାରିଲୁ। ଲାଷ୍ଟରେ ହିଁ ଆମେ ଜାଗା ଚେଞ୍ଜ କରିବା ପାଇଁ ପଡ଼ିଲା, ଯେହେତୁ ବହୁତ ସାରା ଲୋକ ଅଛନ୍ତି, କ'ଣ ଜାଗା ମିଳିବନି, ସେଥିପାଇଁ ଟିକେ ହଡ଼ବଡ଼ ହେଇକି ପ୍ଲାନିଂ ତ ଫାଷ୍ଟ ଥିଲା ସେ, ତାପରେ ପୁଣି ଚେଞ୍ଜ କରିଦେଇକି ଆମେ ଖୁମ୍ବେଶ୍ୱର ଯାଉଛୁ। ତ ସେଟା ବି ଗୋଟେ ନୂଆ ଜାଗା, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ମୋ ବ୍ଲଗ୍ରେ। ସେଇଠି କ'ଣ କ'ଣ ସବୁ ଅଛି, କ'ଣ ମନ୍ଦିର ଅଛି, ସେଠି ବି ଝରଣା ଫରଣା ବହୁତ ଭଲ ସିନେରୀ ବି ଅଛି, ମୁଁ ସେଇଠି ଗଲେ ଦେଖେଇବି। ଆଉ ତ ଆମେ ଏବେ ବାହାରି ଗଲୁ, ରାସ୍ତାରେ ଏବେ ଅଛୁ, ସେଇ ଜାଗାକୁ ଏବେ ଆମେ ଯାଉଛୁ। ଆଉ
ଦୋକାନ ଅଛି।
ଗାଁର ପରିବେଶ, ଓହୋ। ହଁ।
ଲାଗିଛି।
ଏଇଟା ମୋ ବାପା ଆଗ ପୂଜା କରିଥିଲେ ଏଇଟା।
ସେଠି ମନ୍ଦିର ବି ଅଛି ନାଇଁ? ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର।
ମେନ୍ ହଉଛି ଖୁମ୍ବେଶ୍ୱରୀ ମନ୍ଦିର ପରେ ଏରା ସବୁ ଆଡ୍ କରିଛନ୍ତି। ଆଉ ଏରା ପଞ୍ଚାୟତ ସବୁ ପଇସାଟା ଏଇ ଜାଗାରେ ଇନଭେଷ୍ଟ ହେଇଛି। ଜାଗାଟା ବାଗେଇ ଭଲ।
ତାପରେ ଆମେ ଏବେ ରାସ୍ତାରେ ଯାଉଛୁ ଆଉ ପହଞ୍ଚିଯିବା ଏବେ। ଆଉ ଏଇଟା ସରସାପୁର ରାସ୍ତା ନା? ଖୁମ୍ବେଶ୍ୱରୀକୁ ଯିବା ପାଇଁ ସରସାପୁର ରାସ୍ତା। ହଁ, ବାଲିଜାରେଙ୍ଗେ, ତାପରେ ଖୁମ୍ବେଶ୍ୱରୀ ନା? ସରସାପୁର ପଡ଼ିଲା ତାପରେ ଯାଇକି ବାଲିଜାରେଙ୍ଗେ ପଡ଼ିବ, ତାପରେ ପଥରଗଡ଼, ତାପରେ ଖୁମ୍ବେଶ୍ୱରୀ। ହଁ, ଆମେ ଏବେ ଯିବା ପଥରଗଡ଼, ଏପଟେ ହେଲେ ବାଲିଜାରେଙ୍ଗେ ନା? ହଁ, ବାଲିଜାରେଙ୍ଗେ ଏପଟେ ଡାଇରେକ୍ଟ ହେଲା ଖୁମ୍ବେଶ୍ୱରୀ, ଏବେ ପଡ଼ିବ ପଥରଗଡ଼। ଆମେ ଏବେ ପହଞ୍ଚିଗଲୁ ଖୁମ୍ବେଶ୍ୱରୀ ମନ୍ଦିର। ଏଇଠି ବହୁତ ସୁନ୍ଦର ସୁନ୍ଦର ପାର୍କ ବି ଅଛି, ଏଇଠି ପିକନିକ ସ୍ପଟ ବି ଅଛି। ଆଉ ଏଇଠି ଗୋଟେ ୱାଟର ପୁଲ ଅଛି। ୱାଓ।
ବହୁତ ସୁନ୍ଦର ଜାଗା। ଏଇଠି ବହୁତ ଲୋକ ହିଁ ପିକନିକ୍ ସ୍ପଟ୍ ଏଇଟା। ସେ ଏଇଠି ଭଲ ଭଲ ବହୁତ ଲୋକ ଭୋଜି ବି କରୁଛନ୍ତି। ସେଇ ସବୁ ଜାଗା ସବୁ ପିକନିକ୍ ସ୍ପଟ୍।
ଏଇ ଗଛ ପାଖକୁ ଯିବା, ଏଇ ଗଛଟାକୁ।
ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ ଆମ ଜାଗା ଉପରେ। ଖୁମ୍ବେଶ୍ୱରୀ ମନ୍ଦିରରେ ଆମେ ପହଞ୍ଚିଗଲୁ। ସେଇଠି ବି ପିକନିକ୍ ସ୍ପଟ୍ ଅଛି, ସେଇଟା ଆମେ ଦେଖୁଛୁ। ମାନେ ଏଇଠି ଏଠି ବୁଲିବୁ ଆଉ ଏବେ ଖାଇବା ପିଇବା ହବ ଷ୍ଟାର୍ଟ କରେ, ତାପରେ ପଛରେ ଟିକେ ରିଲ୍ସ, ଡ୍ୟାନ୍ସ, ନାଚ ଗାନା ସବୁ ହେଇଯିବ ଆଉ ଆରାମସେ। ଆଉ ଏପଟେ ବହୁତ ଭଲ ଜାଗା ବି ଅଛି। ମୁଁ ଆପଣଙ୍କୁ ମୋର ମାନେ ଭିଡ଼ିଓରେ ଦେଖେଇଛି କି ମାନେ କେଉଁଠି କ'ଣ ସବୁ ଅଛି। ତାପରେ ବି ଖାଇବା ପିଇବା ଟିକେ ସରିଯାଉ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ଜାଗାର ସବୁ ଭ୍ୟୁ ଦେଖେଇବି, ଏଇଠି କ'ଣ କ'ଣ ସବୁ ଅଛି କ'ଣ ନାହିଁ। ମୋବାଇଲ ନେଟୱାର୍କ ତ ନିହାତି ଆସୁଛି, କାରଣ ମୋର ପୁରା ମୁଁ କନଫ୍ୟୁଜ୍ ହେଇଯାଇଥିଲି କି ଏଇଠି ଆସିବ ନା ନାହିଁ ଜିଓ, ପୁରା ବହୁତ ଟେନସନ୍ ଥିଲି। କିନ୍ତୁ ନାହିଁ, ଏବେ ପୁରା ସବୁ ସର୍ଟ ଆଉଟ୍, କାରଣ ଏଇଠିକୁ ସବୁ ଜିଓର ନେଟୱାର୍କ ଆସୁଛି ଆରାମସେ, ଆଉ ରିଲ୍ସ ବି ଭଲ ବନେଇ ହେବ। ଜାଗାର ବ୍ୟାକଗ୍ରାଉଣ୍ଡ ଭ୍ୟୁ ବହୁତ ମସ୍ତ ଅଛି, ଏକଦମ ପୁରା ପାହାଡ଼, ଜଙ୍ଗଲ, ଝରଣା ବି ଅଛି। ତ ବହୁତ ଲୋକ ବି ଏଇଠି ଆସିକି ମାନେ ପିକନିକ୍ ନିଜର ବନଉଛନ୍ତି। ମୁଁ ଆପଣଙ୍କୁ ଦେଖେଇବି। ଆମେ ମାନେ ବି ପହଞ୍ଚିଯାଇଛୁ ଫାଇନାଲି। ପିକନିକ୍ ଆଜି ତ ମସ୍ତ କରିବୁ, ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି। ଆଉ ମୋ ସାନ ଭଉଣୀ ଅଛି, ଆଉ ଇଏ ବି ମାନେ ଆଜି ପୁରା ନାଚ ଗାନା କରିକି ଧୂଳି ପୁରା ଉଡ଼େଇ ଦେବୁ ନା କ'ଣ କହୁଛୁ? ମସ୍ତ ଜାଗା ଅଛି। ତୁ ଟିକେ ତାଙ୍କ ଆମର ଖାଲି
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
କିନ୍ତୁ ଏଥିରେ ପାଣି ବି ବହୁତ କମି ଯାଇଛି। ଆଉ ଥରେ ଆସିଲେ ସେ ବହୁତ। ଏଇଠି କଲେଜ ପିଲାଙ୍କର ବି ମାନେ ପିକନିକ୍ ଚାଲିଛି। ସେଇପଟରେ ତ ଦୋକାନ ବି ଅଛି, ମାନେ ପାଣି, କୋଲ୍ଡ ଡ୍ରିଙ୍କସ୍ ଯାହା ବି ଆପଣଙ୍କୁ ପିଇବାର ଅଛି ନା, ସେଇଟା ପିଇପାରିବେ ଆରାମସେ। କିନ୍ତୁ ପ୍ରାଇସ୍ ନା 10 ଟଙ୍କା ଜାଗାରେ 20 ଟଙ୍କା ନେଉଛନ୍ତି, କାହିଁକି ନା ଏପଟେ ବି ମାନେ ନାହିଁ, ସେ ଏତେ ବି ଦୋକାନ ବି ନାହିଁ ନା, ଗୋଟେ ଦୋକାନ ଅଛି, ସେଇଟା ବି ତାଙ୍କ ଟ୍ରଷ୍ଟର ବୋଧେ, ସେଥିପାଇଁ ମାନେ ପିକନିକ୍ ଇଏର ସବୁ ଅଛି। ଆଉ ଜଙ୍ଗଲ ଭ୍ୟୁ ଦେଖନ୍ତୁ। ସେଠି ଯାଆନି। मेरी जानम प्यार करे।
ପିଲେ କରିଦେଲ। Hi guys, hi guys.
Hi guys. ଏଇଠି କିନ୍ତୁ ପାଣି ବି ମାନେ କମି ଯାଇଛି।
ହଁ, କମି ଯାଇଛି।
ଆର ଥର ତ ମତେ ବହୁତ ଡର ଲାଗୁଥିଲା, ୟା ଉପରେ କେମିତି ଯିବି। ମୋର କିନ୍ତୁ ବହୁତ ଇଚ୍ଛା ଥିଲା ୟା ଉପରେ ହିଁ କିଛି ଗୋଟେ ରିଲ୍ସ ବନେଇବା ପାଇଁ। ଏଇଥର ପୁରା ମନବାଞ୍ଛା ମୋର ପୁରା ହେଇଯାଇଛି କହିବାକୁ ଗଲେ ଚଳେ। ମସ୍ତ। ଏଇ ଜାଗାରେ ପୁରା ପାଣି ଏମିତି ଥିଲା, ସେଟା ବି କମି ଯାଇଛି। ବାପରେ, ଡର ବି ଲାଗୁଥିଲା, ଏବେ କିନ୍ତୁ ମସ୍ତ ଲାଗୁଛି। ଏଇଠି ବି ଲୋକମାନେ ପୁରା ପାଖରେ ହିଁ ଭୋଜି କରୁଛନ୍ତି। ଆସିଗଲେ ଫାଇନାଲି ଏପଟ ସାଇଡକୁ।
କ୍ୟାମେରାମ୍ୟାନ।
ଧରନ୍ତି।
ବାହାଯା।
ଏଇପଟ ସାଇଡ୍ରେ, ସେପଟ ଆହୁରି ବି ଟିକେ ପାର୍କ ହେଇଛି, ମାନେ ଗଛ ଫଛ ସବୁ ଲଗେଇଦେବେ।
ଆରେ, ଏବେ ଗଛ ଗୁଡାକ ଗଛ ଗୁଡା ସବୁ ମରି ଯାଇଥିଲା ଯେ ହେଲା, ଗଛ ଗୁଡାକ ସବୁ।
ଆରଥର ତ ଆରଥର ତ ମୁଁ ଏଇ ସାଇଡ୍ରେ ମାନେ ରିଲ୍ସ ବନେଇବା ପାଇଁ ଚାହୁଁଥିଲି, କିନ୍ତୁ ଏଠି ନେଟୱାର୍କ ହିଁ ନଥିଲା ବିଲକୁଲ।
अरे, कहना क्या चाहते हो?
ଚାଲୁ ଚାଲୁ, ସେଇ ଯୋଉ ଗାନ୍ଧୀଙ୍କର ତିନିଟା ମାଙ୍କଡ଼ ଥିଲା ନା, ସେଇ ପୋଜଟା ବନାଅ, ମସ୍ତ ଆସିବ। ଚାଲ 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 ଚାଲ।
I need a bad girl to make my homie lose his cool. I need a bad girl who love listen to the bad Ice Cube.
ଆସିଗଲା।
I need a bad girl to make me wanna break the roof.
ଯାହା ହଉ, ରଜଟା ବୋଧେ ଏଇଠି ଏମାନେ ପାଳନ କରିଦେବେ, କାରଣ ଦୋଳି ଖେଳିନାହାନ୍ତି, ଆଜି ଖେଳୁଛନ୍ତି ଏମାନେ ସବୁ।
Oh, I wonder how, oh, I wonder why everybody wants heaven, but nobody wanna die. Die for you, die for you, bad girl. Shine for you, shine for you, bad girl. Fire for you, fire for you, bad girl. Roll for you, roll for you, roll for you.
ମୁଁ ବି ଟିକେ
Roll for you, roll for you. Baby, baby, feel my wife. Baby, baby, feel my wife. Baby, baby, feel my wife.
ଦେଖନ୍ତୁ, ଛୋଟ ପିଲା ପୁରା ହେଇଯାଇଛନ୍ତି ଆଉ ଗୋଟେ ମାନେ ତାଙ୍କର ଫଟୋ ଉଠଉଛି। ହଁ, ବାସ୍ ବାସ୍, ଚାଲୁ ଚାଲୁ ଚାଲୁ। ଇଏ ତ ଖାଲି ଚୁପଚାପ ବସିକି ସମସ୍ତଙ୍କୁ ଦେଖିବ, ୟାର ମାନେ ଇଏ। ହଁ, ଆଉ ଇଏ ଖାଲି ହାଏ ବାଏ କହି ଶିଖିଛି, ଆଉ କିଛି କରିବନି। ଇଏ ଦୂରକୁ ଦେଖିକି ବାସ୍ ଖାଲି ହାଏ ବାଏ କରିବ।
Baby, baby, feel my wife. 你爱的我全部都有，靠近点，别假装害羞。Close, 放轻松，忘了你的教育。别刻意，别刻意，别刻意。
ଏବେ ମନ୍ଦିରକୁ, ଖୁମ୍ବେଶ୍ୱରୀ ଜାଗା, ସେଇଟା ହେଲା ମନ୍ଦିର, ଏଇଟା ହେଲା ମନ୍ଦିର, ମା ଖୁମ୍ବେଶ୍ୱରୀଙ୍କ ମନ୍ଦିର। ଏଇଠି ରାମଚଣ୍ଡୀଙ୍କ ମନ୍ଦିର ଅଛି, ଆଉ ତାପରେ ଏଇଠି ବି ଜଣେ ଠାକୁର ଅଛନ୍ତି। ଏବେ ମନ୍ଦିରର ଇଏ ଦେଖନ୍ତୁ, ମାଙ୍କର ମନ୍ଦିର। ଏବେ ଆମ ଭୋଜି ଷ୍ଟାର୍ଟ ହେଇଗଲା। ଏଇଥିରେ ମାମୁଁ କ'ଣ ବସିଛି? ଆଉ ଏଇଟା ଚିକେନ ପକୋଡ଼ା, ଆଉ ଏଇଟା ହେଲା ମଟନ ପାଇଁ ଏବେ ରେଡ଼ି ହଉଛି। ଏଇଟା ଏବେ ଆମେ ଖାଇବୁ ସବୁ, ଏଇଥିରେ ମାନେ ରେଡ଼ି ହେଇଯାଇଛି। ଆଉ ମାଇଁ ଏବେ କାଟୁଛନ୍ତି ଚିଲି କୋବି କରିବା ପାଇଁ, ମାଉସୀ ତାର ଖାଇ ଚାଲିଛି। ଆଉ ତ ସାଙ୍ଗମାନେ, ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଆମେ ଏବେ ଖାଇବୁ ଚିଲି କୋବି, ଖଟା, ମଟନ୍, ଭାତ। ବାସ୍, ଭାତଟେ ହବ। କ'ଣ କହୁଛ କି ପିଲାମାନେ? ଇଆଡ଼େ ଦେଖ, ଖାଲି ଖାଇବାରେ ତ ବ୍ୟସ୍ତ। ଆଉ ଇଆଡ଼େ ଦେଖ, ଦେଖ ଦେଖ ସବୁ। ଆଉ ଆମେ ସବୁ ଏବେ ଖାଇବୁ ଆରାମସେ। ହଉ ତ ସାଙ୍ଗମାନେ, ଆମର ଭୋଜି ସରିଗଲା, ଖାଇବା ପିଇବା ବି ସରିଗଲା। ଏବେ ଆମେ ମାନେ ବାହାରିଲୁ ଘରକୁ ଯିବାର, ସବୁ ପ୍ୟାକିଂ ବି ହେଇସାରିଲାଣି। ତ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ମୁଁ ଯେଉଁ ଜାଗା ସବୁ ଦେଖେଇଲି ଖୁମ୍ବେଶ୍ୱରୀ, ତାର ଯାହା ବି ଅଛି ପାର୍କ ଭ୍ୟୁ, ମାନେ ପାହାଡ଼, ଏଇ ତ ସବୁ ପାହାଡ଼ ହିଁ ଜଙ୍ଗଲ ଏରିଆ। ତ ଆପଣମାନଙ୍କୁ ଯଦି ଏଇ ଜାଗା ଭଲ ଲାଗିଲା, ତାହେଲେ ଆପଣମାନେ ବି ନିହାତି ଆସନ୍ତୁ, ଏଇ ଜାଗାକୁ ବୁଲିକି ଯାଆନ୍ତୁ। ଆଉ ପିକନିକ୍ ସ୍ପଟ୍ ବି ଏଇଟାକୁ କହୁଛନ୍ତି, ମାନେ ପିକନିକ୍ ବି ହେଉଛି ଏଠି, ବହୁତ ଲୋକ ଭୋଜି ବି କରୁଛନ୍ତି। ଆଉ ବହୁତ ଜଙ୍ଗଲ ବି ଅଛି ତା ଭିତରେ ଭିତରେ, ସେଇଠି ସବୁ ଜାଗା ଅଛି ଭଲ ଭଲ, ସେଇଠି ଆପଣମାନେ ଆସନ୍ତୁ, ଭୋଜି କରନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲି ନେଇକି। ତ ଏବେ ଯଦି ମୋ ଏଇ ଭିଡ଼ିଓରେ ଆପଣମାନଙ୍କୁ ମାନେ କିଛି ବି ଯଦି ଭୁଲ ରହିଗଲା, ମୋତେ ନିହାତି ଜଣେଇବେ।
ମୁଁ ତାକି ଆଗକୁ ଯେଉଁ ଭିଡ଼ିଓ ବନେଇବି, ସେଇଥିରେ ମୋର ସେଇ ଭୁଲର ମାନେ ଏଟାକୁ ମୁଁ ସୁଧାରିବି। ଷ୍ଟେପ୍ ଯେଉଁଠି ଯାହା ଭୁଲ ହେଇଗଲା, ମୋତେ ଆପଣ ନିହାତି ଜଣେଇବେ କମେଣ୍ଟରେ। ତା ପୂର୍ବରୁ କି ମୋ ଏଇ ଭିଡ଼ିଓଟା ଆଜି ଆପଣଙ୍କୁ କେମିତି ଲାଗିଲା, ମୋତେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ସବସ୍କ୍ରାଇବ୍ କରିବା ପୂର୍ବରୁ ମୋର ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ତାକି ମୋର ନୂଆ ଭିଡ଼ିଓ ଯେଉଁ ଆସିବ, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିଯିବ। ସୋ ସାଙ୍ଗମାନେ, please subscribe, like, comment, share. Thank you, bye bye.